ଏତେ ଦିନ ପରେ ମନେ ପଇଲା କି ଆମ କଥା?
ହୁଁ, କୁହ କୁହ, ମୁଁ ନଥିଲା ବେଳେ କି ଭିଡିଓ ସବୁ ବନଉଛ?
କି ଭିଡ଼ିଓ କହିବ?
ମୁଁ ଦେଖିଲି, ଜଣା ପଡ଼ିଗଲା। ଆଉ ଖାଆନ୍ତୁନି ଆଉ କଣ।
ରୋଷେଇ ଘର ଆଗରେ ତମର କାମ କିସ? ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଯେମିତିକି ଆଜି ହେଉଛି 23 ତାରିଖ, ଆଉ 23 ତାରିଖ ଆଜି ସକାଳୁ ଟ୍ୟୁସନ୍ ସାରିକି ଆରମ୍ଭ କଲି ବ୍ଲଗ୍ ଟିକେ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଆଜି ଯେମିତିକି ମୁଁ କହି ରଖିଥିଲି ଅଲଗା ଭିଡ଼ିଓରେ, ଯେମିତି ଆଜି ହେଉଛି ବୁଧବାର, ତ ଆଜି ରୁବି ଆସିବେ ଘରକୁ। ବହୁତ ଦିନ ହେଲା ରୁବି ନଥିଲେ ଘରେ, ତ ଭିଡ଼ିଓ କରିବା ପାଇଁ ବହୁତ ସାରା ଅସୁବିଧା ହେଉଥିଲା। ଆଉ କ'ଣ ଥିଲା ସେଇଟା କହିହେବନି, ଛାଡ଼। ବଟ୍ ରୁବି ଆସୁଛନ୍ତି, ଯାଉ, ଗୋଟେ ଭଲ କଥା। ଗୋଟେ ସାଥିରେ ଆମେ କଣ୍ଟିନ୍ୟୁଅସଲି 4-5 ବର୍ଷ ହେଲା ଭିଡ଼ିଓ କରୁଥିଲୁ। ସେ 10-11 ଦିନ ହେଲା ଘରେ ନାହାନ୍ତି, ବଟ୍ ଆଜି ଆସୁଛନ୍ତି ସେ। ଯାଉ, ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ବ୍ଲଗର ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ମୁଁ ଏବେ ବସିକି ସର୍ଟ ଭିଡ଼ିଓ ବନାଉଥିଲି। ଏବେ ବସିକି ଟ୍ରାଇପଡ଼ ଭିଡ଼ିଓ ଅଛି, ବସିକି ସର୍ଟ ଭିଡ଼ିଓ ବନାଉଥିଲି। ଏକା ଏକା ବନାଉଛି ସର୍ଟ ଭିଡ଼ିଓ, ଶଳା ତ କେହି ଦେଖୁନାହାନ୍ତି। ଆଉ ମାନେ ରୁବିଙ୍କ ସହିତ ମୋର ଭିଡ଼ିଓ ଚାଲିଛି ଠିକ୍ ଠାକ୍, ଛୁଆମାନଙ୍କ ସହିତ ଭିଡ଼ିଓ କରୁଛି, ଠିକ୍ ଠାକ୍ ଟିକେ ଚାଲିଛି। ମୋ ଏକଲା କଲେ କେହି ଦେଖୁନାହାନ୍ତି, ବେଇଜ୍ଜତି ଲାଗୁଛି ନା, ମୋର ଇଜ୍ଜତ ବୋଲି ଗୋଟେ କିଛି ନାହିଁ। ହଉ, ଠିକ୍ ଅଛି, ଚାଲୁ, ଇଜ୍ଜତ ନଥାଉ। ଆଉ ତ ଯେଉଁମାନେ ଆକ୍ଚୁଆଲି କମେଡ଼ି ଭିଡ଼ିଓ ବନାନ୍ତି, ସେ ନିଜର ହସଟାକୁ ଚାପିକି ଅନ୍ୟମାନଙ୍କୁ ହସାନ୍ତି। ଲାଇକ୍ ସବୁ କରିବା ଠିକ୍, କିନ୍ତୁ କମେଡ଼ି ଭିଡ଼ିଓ କରିବାଟା ବହୁତ କଷ୍ଟ। ବଟ୍ ଟ୍ରାଏ କରୁଛି ଟିକେ ଟିକେ କରିବା ପାଇଁ। ହେଉଛି କି ନାହିଁ ଠିକ୍ ସେ ଜାଣିନି, ବଟ୍ ଟ୍ରାଏ କରୁଛି। ଚାଲନ୍ତୁ, ଯାହା ହେବ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଥିଲେ ଆଗକୁ ଯାଇପାରିବି, ନହେଲେ ନାହିଁ। କାରଣ ଯେମିତି ଗୋଟେ ଦୋକାନର ଭଗବାନ ହେଉଛନ୍ତି କିଏ? କଷ୍ଟମର। ସେଭଳିଆ ଗୋଟେ ୟୁଟ୍ୟୁବରର କଷ୍ଟମର ଭିଉଅର୍ସ ଆପଣମାନେ। ବହୁତ ବହୁତ ଧନ୍ୟବାଦ ଏତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କେତେବେଳେ ରୁବି ଆସୁଛନ୍ତି ଦେଖିବା। ଆଉ ତା କିସ ତାକୁ?
ମାଛ ପରିବା।
ଆନ୍ଧ୍ରା ତ ନୁହେଁ?
ନା, ମିଢ଼।
ମିଢ଼।
ଦେଶୀ ମାଛ।
ଏଇଟା ତ ବିହାନ।
ସର୍ତ୍ତା ସର୍ତ୍ତା ଦାଦା କହିଲେ ମାଛ ଗୋଟେ ଭଲ ମାଛ ବଡ଼ 1.5 କିଲୋ ଆଣିବ।
ବିହନ। ଫିରିକା ବହୁତ ଦିନ ହେଲା କି ଆଇନି। ଗଡ଼ିଆ ଫିରିକା।
ମୁଁ ଦେଖିଲି, ଜଣା ପଡ଼ିଗଲା। ଆଉ ଖାଆନ୍ତୁନି ଆଉ କଣ କାଟି କହିଲା।
କାଟିଲା ପରେ ଜଣାପଡ଼େ ଟିକେ ମାନେ
ଜଣା ପଡ଼ିଲା ମତେ ସେଟା ଖରାପ ଖରାପ ମନାଟା ବାହାରି।
ମାନେ କାଲିଠୁ ବୋଧେ ବରଫ ହେଇ ରହିଲାଣି ନା? ହୁଁ, ସେ ଲାଗୁଛି ତ ଟିକେ ଟିକେ ସେଇଭଳିଆ। ଆଉ ଖାଇଦବା। ଆଉ କିସ ରୋଷେଇ ଘର ଆଗରେ ତମ ଦିଟା କାହିଁକି ଆଟା ଜମଉଛ? ରୋଷେଇ ଘର ଆଗରେ ତମର କାମ କିସ? ଆଉ ସାଙ୍ଗମାନେ, ଆପଣମାନେ ହୁଏତ ଜାଣିନଥିବେ ମୋ ବିଷୟରେ ଗୋଟେ କଥା ଯେ କି ମୋତେ ଗଛପତ୍ର ଲଗେଇବାକୁ ବହୁତ ଭଲ ଲାଗେ। ତ ଏସବୁ ଗଛ ସବୁ ଲାଗିଛି, ଲଗେଇବାକୁ ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ଯେଉଁ ଧଣିଆ ମଞ୍ଜିଟା ହେଉଛି ବହୁତ ଦିନରୁ ପାଣିରେ ପଡ଼ିଲାଣି। କାଲି ତଳା ପକାଇବାର ଥିଲା, ବଟ୍ ପକେଇ ନଥିଲା, କାରଣ ବର୍ଷା ଟିକେ ହେଇଗଲା, ଆଉ ପକେଇଲିନି। ଏବେ ମାଟିଟା ପୁରା ଯେଠି ତାଡ଼ିଥିଲି, ଏଠି ପୁରା ତ ଖୁସେଇ ଦେଇଥିଲି, ବଟ୍ ଓଦା ହେଇଥିଲା। ବଟ୍ ଏବେ ଯାହା ଟିକେ ପାଗ ଶୁଖିଲା, ପକେଇଦେବା। ଆଉ ଏଇଟା ପକେଇଦେବା। ଆଉ ଖୁସେଇ ଦେଇଛି, ବାସ୍ ଖାଲି ଏଥିରେ ଟିକେ ପକେଇଦେବା। ଟିକେ ଗେମାସିନ୍ ଭାବୁଛି ଗୋଳେଇ ପକେଇଦେବା, କାରଣ ଖାଇଯାଉଛନ୍ତି ପିମ୍ପୁଡ଼ି ମାନେ। ତ ମଞ୍ଜି ପଡ଼ିଗଲା, ଦେଖିପାରୁଥିବେ ଏସବୁ ପଡ଼ିଛି ମଞ୍ଜି। ତାକୁ ଟିକେ ଟିକେ ହାତ ମାରୁତେ ପଡ଼ିବ, ଯେମିତି ମଞ୍ଜିଟା ଟିକେ ପୋତିଯିବ ମାଟିରେ ଟିକେ ହାଲକାରେ। ତ ଗଛପତ୍ର ଲଗେଇବାକୁ ବହୁତ ହି ଭଲ ଲାଗେ। ଲଗେଇ ହେଉନଥିଲା, କାରଣ ଜାଗା ନଥିଲା। ତ ଆମର ସେ ନୂଆ ଘର ହେଇଗଲା ପରେ ଆମର ଏଇ ଜାଗାରେ ସବୁ ଲାଗିଲା, କ'ଣ ଗଛପତ୍ର ଲାଗିଲା। ଆଗରୁ ଏଇଠି ପୁରୁଣା ଘରଟା ଏଇଠି ଥିଲା, ପୁରୁଣା ଘରଟା ଏଇ ଜାଗାରେ ଥିଲା। ଏଇଟା ଘର ଥିଲା, ଏଇଠି ଘର ତିଆରି ହେଉଥିଲା, ତ ହେଇପାରୁନଥିଲା କିଛି ଲଗା ଲଗି। ତ ଏବେ ଏଇଟା ସେଟା ଭଙ୍ଗା ହେଲା ପରେ ପୁରୁଣା ଘର ଭଙ୍ଗା ହେଲା, ଆଉ ଗଛ ସବୁ ଲଗା ହଉଛି। ଆଉ ଆସ ଆସ ଆସ।
ଏତେ ଦିନ ପରେ ମନେ ପଇଲା କି ଆମ କଥା? ଏତେ ଦିନ ପରେ ଆମ କଥା ମନେ ପଇଲା କି? ଓକେ। ବାପା ଶୋଇଛନ୍ତି, ବାପା ଶୋଇଛନ୍ତି। ହଁ, ନା, ସେ ସିପନ ପଚାର ତ ସେଠି କିଏ ଶୋଇଛନ୍ତି, ମାନେ ବାପା ଶୋଇଛନ୍ତି। ଥାଉ ଥାଉ, ତ ଖାଲି ଧରି ପଡୁଛ ଆଉ ଜୁହାର ହେଇ ପଡୁଛ ଭାଇ ଭଉଣୀ।
ଭିଡ଼ିଓ କରୁଛୁ ସେଟାକୁ?
ହଁ।
ବଡ଼ ଆଶ୍ଚର୍ଯ୍ୟ।
ସେଟା ବ୍ଲଗ ଚାଲିଛି ନା ଏଟା। ତ ସାଙ୍ଗମାନେ, ଆଜି ଖାଇବା ରହୁଛି ମାଛ ମୁଣ୍ଡ ଘାଣ୍ଟ ଆଉ ହେଉଛି କୁନ୍ଦୁରି ଆଳୁ ଭଜା, ମାଛ ତ ବିହନ ଯେଉଁ ବଡ଼ା ହେଇଥିଲା, ଆଉ କ'ଣ ନା ମାଛ ତରକାରୀ। ଆଉ ଆଜି ବହୁତ ଦିନ ପରେ ରୁବି ଆସିଥିଲା, ତ ମାମା ଯାଇକି ମାଛ ଆଣିଥିଲେ। ଯାଉ ଏଇ ସ୍ଥାନଟା ଫାଙ୍କା ଥିଲା ରୁବି ଆସିଲାରୁ, ରୁବି ଏଇଠି ବସନ୍ତି ସବୁବେଳେ, ତ ଏଇ ସ୍ଥାନଟା ଫାଙ୍କା ଥିଲା, ରୁବି ଆସିଲାରୁ ଆଜି ପୂରଣ ହେଲା। ଆଉ ତ ଓକେ ସାଙ୍ଗମାନେ, ଏବେ ମୁଁ ଟ୍ୟୁସନ୍ ସାରିକି ଘରେ ଆସିକି ପହଞ୍ଚିଲି। ଆଉ ମାନେ ଦିନରେ ଖାଇସାରିଲା ପରେ ଆଉ କୌଣସି ଭିଡ଼ିଓ ମୁଁ ବନେଇ ନାହିଁ। ତାପରେ ତ ମୁଁ ଠିକ୍ ତ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ ଗୋଟେ ସର୍ଟ ଭିଡ଼ିଓ ପକେଇ ସର୍ଟ ଭିଡ଼ିଓ କରି ପକେଇଥିଲି। ତାପରେ ଆଉ ତ କୌଣସି ଭିଡ଼ିଓ ମୁଁ ପକେଇନି। ଆଉ ଆଜି ଗୋଟେ ବଢ଼ିଆ କଥା ଯେ କି ଆମ ଭାରତ ସଫଳ କରିଛି ଚନ୍ଦ୍ରୟାନ 3ରେ। ଛୋଟବେଳେ ତ ଆମେ ଛୋଟ ଛୋଟ ରକେଟ୍ କରି ଖେଳୁଥିଲୁ, ଆଉ ଆଜି ଯାହା ସଫଳ ହେଇଛି, ବହୁତ ଖୁସି ଲାଗୁଛି। 23/8/2023କୁ ସମସ୍ତେ ମାନେ ଗୋଟେ ବିଶ୍ୱ ରେକର୍ଡ ଯେ ସାଉଥ ପୋଲରେ, ମାନେ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଯାଇକି ଲ୍ୟାଣ୍ଡଫଲ୍ କରିଛି ଜହ୍ନ। ତ ବହୁତ ବହୁତ ଖୁସି, ଆଜି ବଢ଼ିଆ ଦିନଟା ଆଜି, ଆଉ ବହୁତ ଖୁସି ଲାଗୁଛି।
ମୁଁ ନଥିଲା ବେଳେ କି ଭିଡିଓ ସବୁ ବନଉଛ?
କିଛି
ହୁଁ, କୁହ କୁହ, ମୁଁ ନଥିଲା ବେଳେ କି ଭିଡିଓ ସବୁ ବନଉଛ?
କି ଭିଡ଼ିଓ ସବୁ ବନେଇଲେ?
ବାହା ହେଇକି ପସ୍ତେଇବା ଭିଡିଓ ସବୁ ବନା ହେଇଛି। ତାହେଲେ ସମସ୍ତଙ୍କୁ ଜଣା ହଉଛି କି ବାହା ହେଇକି ପସ୍ତଉଛ ତୁମେ? ହଁ।
ଭିଡ଼ିଓ ଗୋଟେ କଲି, ସମସ୍ତେ କମେଣ୍ଟ ଭିଡ଼ିଓ ବାଇକି ବସେଇକି।
ତୁମେ ତ ସେଇଆ କହୁଛ।
ଆ କାଟୁଛି। ତମେ ଯାଉଲ କଣ ପାଇଁ?
ଏଇ ନିଜେ ମାମାଙ୍କ ଇଚ୍ଛାରେ ଯାଇଥିଲି, ତମେ କିଏ କୁହ?
ହେଲା କି, ମୁଁ ତ କହୁନି, ତମେ ମାମାଙ୍କ ଇଚ୍ଛା ଯାଇଥିଲ। ହେଲା କି, ମୋର ଭିଡ଼ିଓ ବନେଇଲି, ତମେ ତମ ଇଚ୍ଛାରେ ଗଲ, ମୁଁ ମୋ ଇଚ୍ଛାରେ ଭିଡ଼ିଓ ବନେଇଲି।
ତମ ଇଚ୍ଛା ଛାଡ଼ିଦେବି, ବାହା ହବା ପସ୍ତଉଛ ସବୁବେଳେ।
ନା, 10 ଦିନ ଗଲା ହେଲା କି, ମାନେ ଏଠୁ କହେ ରୁବି ଏଠୁ କହିକି ଗଲେ ଯେ ମୁଁ କହିଲି ତମେ 10 ଦିନ 11 ଦିନ ପାଇଁ ଯିବ ଆଉ ଭିଡ଼ିଓ କରିବା ପାଇଁ ଅସୁବିଧା ହବ ନା, ମୁଁ ସେଠିକି ଗଲେ ମତେ ଗୋଟେ କନସେପ୍ଟ କହିବ, ମୁଁ ସେଠୁ ଭିଡ଼ିଓ ରେକର୍ଡିଂ କରିକି ମୋ ସର୍ଟ ଗୁଡ଼ା ପଠେଇମି।
ତମେ କହିଛ? କହିଛ?
ପଠେଇମି ଆଉ ତମେ ଏଠି କରିବ। ମୁଁ କହିନି, ମୁଁ ଥରେ କହିଛି, ମାନେ ନା ହବନି, ଆଉ କିଏ କ୍ୟାମେରା ଧରିବ?
ମୁଁ କେନ କହିଲି?
କିଏ କ୍ୟାମେରା ଧରିବ, ଏଠି ଲାଜ ଲାଗିବ ଦୁନିଆ, ଏସବୁ କଥା କହିଲ। ହଁ।
ମିଛ କଥା।
ମିଛ କଥା କିଏ? ହଁ, କ୍ୟାମେରା ଆଗରେ ମିଛ କଥା।
ଥରେ କି ଗୋଟେ କହିନ, କହିଥିଲେ ତାପରେ ଦଉଛି କି ନାହିଁ ଦେଖିଥାନ୍ତ।
ମୁଁ କହିଛି। ମୁଁ କହିଛି, ତମେ ପରା କହିଲ ଲାଜ ଲାଗିବ।
ମୁଁ ସେମିତି କହିଥିଲି।
କଣ ମାନେ ବଟନ ଛିଡ଼ିଗଲା ବୋଧେ। ଆଉ ମନା କଲ ତମେ, ସେଥିପାଇଁ ମୁଁ ଆଉ କିଛି କହିଲିନି।
ତମେ ଅଧିକା ତ କୁହନି, ମନ ଖୋଲିବି।
ମନା କଲ ପରା।
ପାଗଳା ଅଛି।
ଯାଉ, ଆସିଲେ ତ ଆଉ ଯାଉ। ରୁବି ଆସିଲେ 10-11 ଦିନ ପରେ ଘରକୁ ଆସିଲେ। ଆକ୍ଚୁଆଲି କଣ ହେଇଥିଲା, ଯାଇଲେ ଆକ୍ଚୁଆଲି କଣ ପାଇଁ, ତାଙ୍କର ଘରର ଟିକେ କାମ ଥିଲା ତ, ମାନେ ଚାଷ କାମ ଥିଲା। ତାଙ୍କ ବାପା ମା ଯାଉଥିଲେ ବିଲକୁ, ତ ଘରେ ଦୁନିଆ କାମ, ଛେଳି ଗୋରୁ କୁକୁଡ଼ା ସବୁ ଚରଉଥିଲେ।
ମୁଁ ତା ପାଇଁ ଯାଇନି ନାହିଁ, ଛେଳି କୁକୁଡ଼ା ଗୋରୁ ସବୁ ଚୋରେଇବୁ।
ହଁ, ତୋ ପଇ ଠିକ ଠିକ ତ ବଢିଆ କଥା କହିଲେ, ତୋ ପଇ ଛେଳି ଗୋରୁ କୁକୁଡ଼ା ଚରେଇବା ପାଇଁ ଯାଇଥିଲେ।
ଆମର କିଛି ଛେଳି କୁକୁଡ଼ା ନାହିଁ।
ସେମାନଙ୍କୁ ସେମାନଙ୍କୁ ଦାନା ଦଉଥିଲେ ଆଉ ଗାଈ ଗୁହାଳ ଗୋବର ସଫା କରୁଥିଲେ।
ଗୋରୁ ଅଛି।
ଏଇଥିପାଇଁ ଯାଇଲେ 10-11 ଦିନ ପାଇଁ ଆଉ ତାଙ୍କର ବିଲ କାମ ସରିଗଲା, ଘରକୁ ପଳେଇ ଆସିଲେ।
ମୁଁ ଖାଲି ରୋଷେଇ ପାଇଁ ଯାଇଥିଲି। ଆଉ ସବୁ ମିଛ କଥା ଯେତେ କାହିଁକି ଆମର ଆଗରେ କୁହ, ଭଲ ଲାଗେନି। ବେଜିତ କରୁଛ ସବୁବେଳେ, ଆଉ ଭିଡିଓ କରିବନି।